ନମସ୍କାର, ଜୟ ଜଗନ୍ନାଥ। ବାଲିଅନ୍ତା ଭିଡ଼ ହିଂସାରେ ମୃତ୍ୟୁବରଣ କରିଥିବା ବା ହତ୍ୟାର ଶିକାର ହୋଇଥିବା ସୌମ୍ୟରଞ୍ଜନ ସ୍ୱାଇଁଙ୍କ ହତ୍ୟା ଘଟଣାର କିଛି ନୂଆ ତଥ୍ୟ ନେଇ ଆପଣମାନଙ୍କ ସାମ୍ନାରେ ମୁଁ ବିସ୍ମୟ ବାବନ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, 2026 ମସିହା ମେ 7 ତାରିଖ ଗୁରୁବାର ଦିନ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଠାରେ ଭିଡ଼ ହିଂସାର ଶିକାର ହୋଇଥିଲେ ଅଡ଼ଶପୁର ମୌଜପୁର ଗାଁର ସୌମ୍ୟରଞ୍ଜନ ସ୍ୱାଇଁ, ଯିଏକି ଜଣେ ରେଲୱେ କନେଷ୍ଟବଳ। ସୌମ୍ୟରଞ୍ଜନ ଏବଂ ତାଙ୍କ ବନ୍ଧୁ ଓମ୍ ପ୍ରକାଶ ଦୁଇ ଜଣ ସାଙ୍ଗ ହୋଇ ଏକ ବାଇକ୍ ଯୋଗେ ଭୁବନେଶ୍ୱର ସେଦିନ ଯାଉଥିଲେ। ଭିଙ୍ଗାରପୁର କାଜ ନିକଟରେ ଦୁଇ ଯୁବତୀଙ୍କ ସହିତ ଏମାନଙ୍କର ଗାଡ଼ି କୁଆଡ଼େ ଧକ୍କା ହେଇଥିଲା ବୋଲି ସେତେବେଳେ ଯାହା ଓମ୍ ପ୍ରକାଶ କହୁଥିଲେ। ତାପରେ ଯାହା ସବୁ ଘଟଣା ଘଟିଲା, ତାହା ଆପଣମାନେ ସମସ୍ତେ ଆମେ ଜାଣିଛେ। ସେଇ ଘଟଣାକୁ 2 ମାସ ପୂରିବାକୁ ଆଉ ମାତ୍ର 2-3 ଦିନ ବାକି ଅଛି। ପ୍ରଥମ ପର୍ଯ୍ୟାୟରେ ବାଲିଅନ୍ତା ପୋଲିସ 11 ଜଣଙ୍କୁ ଗିରଫ କରିଥିଲା। କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ଭାର ହାତକୁ ନେବା ପରେ ବର୍ତ୍ତମାନ ପର୍ଯ୍ୟନ୍ତ ଆଉ 9 ଜଣଙ୍କୁ ଗିରଫ କରିଛି। ମୋଟ 20 ଜଣ ଏ ଘଟଣାରେ ଗିରଫ ହୋଇଛନ୍ତି। ଜାତୀୟ ମାନବାଧିକାର କମିଶନ ମଧ୍ୟ 5 ଦିନିଆ ଓଡ଼ିଶା ଗସ୍ତରେ ଆସିକି ଏ ଘଟଣାର ତଦନ୍ତ କରିକି ଦିଲ୍ଲୀ ଫେରି ଯାଇଛନ୍ତି। ତାଙ୍କର ତଦନ୍ତ ରିପୋର୍ଟ କ'ଣ ରହିଛି, ସେ କ'ଣ ସବୁ ଅନୁଧ୍ୟାନ କରିଛନ୍ତି, ତାହାର କୌଣସି ରିପୋର୍ଟ ପ୍ରକାଶ ପାଇନାହିଁ। ତେବେ ୟାରି ଭିତରେ ଅରୁଣ ବୋଥ୍ରା ମଧ୍ୟ ଘଟଣାର ତଦନ୍ତ କରିଛନ୍ତି। ଯେଉଁ ତଦନ୍ତ ରିପୋର୍ଟ ଅନୁସାରେ ଏଡିଜି ଦୟାଲ ଗଙ୍ଗୁଆର ଚାକିରିରୁ ସସ୍ପେଣ୍ଡ ହେଇଛନ୍ତି, କାରଣ ତାଙ୍କୁ ଘଷାମୋଡ଼ା କୁଆଡ଼େ କରୁଥିଲେ ମୃତ୍ୟୁବରଣ କରିଥିବା ସୌମ୍ୟରଞ୍ଜନ ସ୍ୱାଇଁ। ଜଣେ ପୋଲିସ କର୍ମଚାରୀ ହେଇ ଆଉ ଗୋଟିଏ ପୋଲିସ କର୍ମଚାରୀକୁ ସେ ମୋଡ଼ାମୋଡ଼ି କରୁଥିଲେ, ଯାହା ପରିବାର ପକ୍ଷରୁ ପ୍ରଥମ ଦିନରୁ ଅଭିଯୋଗ ହେଇ ଆସୁଥିଲା ଯେ ଏଇ ଏଡିଜି ଦୟାଲ ଗଙ୍ଗୁଆରଙ୍କ ପାଇଁ ତାଙ୍କ ପୁଅ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ହେଇଛି। ତେବେ ୟାରି ଭିତରେ ଏଇ 2026 ଜୁଲାଇ 1 ତାରିଖ ଦିନ ବାଲିଅନ୍ତା ପୋଲିସ ପ୍ରଥମ ପର୍ଯ୍ୟାୟରେ ଗିରଫ କରିଥିବା 11 ଜଣଙ୍କ ମଧ୍ୟରୁ ମୁଖ୍ୟ ତିନି ଜଣଙ୍କୁ 2 ଦିନିଆ ରିମାଣ୍ଡରେ ଆଣିଥିଲା। 2 ଦିନ ତାଙ୍କୁ ରିମାଣ୍ଡରେ ଆଣିକି ପଚରାଉଚରା କରି ପୁଣି ଜେଲକୁ ପଠାଇ ଦେଇଛି। ତେବେ ଗତକାଲି 2026 ମସିହା ଜୁଲାଇ 3 ତାରିଖ ଦିନ ସୌମ୍ୟଙ୍କ ବନ୍ଧୁ ଓମ୍ ପ୍ରକାଶଙ୍କର ମିଛ ଧରା ପରୀକ୍ଷା ହେଇଛି, ଅର୍ଥାତ୍ ପଲିଗ୍ରାଫ ଟେଷ୍ଟ ହେଇଛି। କାରଣ ସୌମ୍ୟ ଯାହା ପ୍ରଥମ ଦିନରୁ କହୁଥିଲେ, ପରବର୍ତ୍ତୀ ସମୟରେ ଯେଉଁ ବୟାନ ଦେଲେ, ତା ଭିତରେ ତାଳମେଳ ରହୁନଥିଲା। ତେବେ ଏଠି ପ୍ରଶ୍ନ ହେଉଛି, ସୌମ୍ୟଙ୍କ ସାଙ୍ଗ ଓମଙ୍କର ଯଦି ପଲିଗ୍ରାଫ ଟେଷ୍ଟ କରାଗଲା, ତାହେଲେ ସେଇ ଯୋଉ ଦୁଇ ଜଣ ଯୁବତୀଙ୍କ ପାଇଁ ଏତେ ବଡ଼ ଘଟଣା ଘଟିଲା, ସେଇ ଦୁଇ ଯୁବତୀଙ୍କର କାହିଁକି ପଲିଗ୍ରାଫ ଟେଷ୍ଟ ହେଉନାହିଁ? ତେବେ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ 20 ଜଣ ଗିରଫ ହେଇକି କୋର୍ଟ ଚାଲାଣ ହେଇଥିଲେ ମଧ୍ୟ ସେଇ ସୌମ୍ୟଙ୍କ ହତ୍ୟା ଘଟଣାର ଯିଏ ସୂତ୍ରଧର, ସୌମ୍ୟ ଏବଂ ଓମଙ୍କ ଗାଡ଼ିର ଚାବି ନେଇଯାଇଥିଲେ, ସେ ବିରଞ୍ଚି ଜେନା ଗଲେ କୁଆଡ଼େ? ସେ କ'ଣ ପବନରେ ଉଭେଇ ଗଲେ ନା କୁଆଡ଼େ ମିଳେଇ ଗଲେ? ସେଇ ବ୍ୟକ୍ତିଟି ଯେତେବେଳେ ଧରା ପଡ଼ିବ, ତାରି ପାଖରୁ ସବୁ ସତ କଥା ଆଦାୟ ହେଇପାରିବ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।